କେବେ ଗୋଟିଏ ମାଆର କଷ୍ଟକୁ ସରକାର ବୁଝି ନ ପାରିଲେ ମଧ୍ୟ ଆଜି ମା ସେହି କଷ୍ଟକୁ ସହି ଜଙ୍ଗଲ ମଝିରେ ନିଜ ସନ୍ତାନକୁ ଏ ଦୁନିଆ ଦେଖାଇବା ପାଇଁ ଛଟପଟ ହେଉଛି। ହଁ ଆଜ୍ଞା, ମେଡିକାଲକୁ ନ ଯାଇପାରି ଏ ଜଙ୍ଗଲ ମଝିରେ ଜନ୍ମ ଦେଇଛନ୍ତି ଜଣେ ଶିଶୁକୁ। ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ମା ଜଣକ କଷ୍ଟ ଯନ୍ତ୍ରଣାକୁ ସହି ଜଙ୍ଗଲ ମଝିରେ ପୁଅଟିକୁ ଜନ୍ମ ଦେଇଛନ୍ତି। ତେବେ କଥା କିଛି ଏମିତି ଥିଲା, ଯେତେବେଳେ ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ବୁହା ହେଲେ ମହିଳା। ଏ ଗର୍ଭବତୀ ମହିଳା ଜଣକ ଅତି ଅସୁରକ୍ଷିତ ଭାବେ ଜଙ୍ଗଲ ମଝିରେ ବୁହା ହେଉଥିଲେ ଆଉ ସେହି ସମୟରେ ପ୍ରସବ ହୋଇଥିଲା ଏବଂ ଗୋଟିଏ ପୁତ୍ର ସନ୍ତାନକୁ ସେ ଜନ୍ମ ଦେଇଥିଲେ। କାଶୀପୁର ଗାଁକୁ ପକ୍କା ରାସ୍ତା ନଥିବା ହେତୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 2 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନିଆଯାଉଥିଲା। ଆଉ ସେହି ସମୟରେ ଜଙ୍ଗଲ ବାଟରେ ଅତି ଅସୁରକ୍ଷିତ ଭାବେ ମହିଳା ଜଣଙ୍କୁ ପ୍ରସବ ହେବାକୁ ପଡ଼ିଥିଲା। ଏଭଳି ଅଭାବନୀୟ ଘଟଣା ନିରନ୍ତର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକଠାରେ, କାରଣ ଏଠାରେ ରାସ୍ତାଘାଟ କିଛି ଠିକ୍ ନାହିଁ ଆଉ ମେଡିକାଲକୁ ସଡ଼କ ସଂଯୋଗ ହୋଇପାରୁନି। ଆଉ ଆଜିର ଏହି ଦୃଶ୍ୟ ସତରେ ସମସ୍ତଙ୍କୁ ମର୍ମାହତ କରିଦେଉଛି। ସିନାଇଙ୍କୁ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ସ୍ୱାମୀ ଚାଚିରି ମାଝୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କାଶୀପୁରରେ ଥିବା 108 ଆମ୍ବୁଲାନ୍ସ କେନ୍ଦୁଗୁଡ଼ା ଗ୍ରାମ ଅଭିମୁଖେ ବାହାରିଥିଲା। କିନ୍ତୁ ଆମ୍ବୁଲାନ୍ସ କାଶୀପୁରଠାରୁ ବାହାରି ପ୍ରାୟ 30 କିଲୋମିଟର ପରେ କେରେଙ୍ଗାଗୁଡ଼ା ଛକଠାରେ ଅଟକି ଯାଇଥିଲା। କେରେଙ୍ଗାଗୁଡ଼ା ଛକଠାରୁ କେନ୍ଦୁଗୁଡ଼ା ଗାଁ ପ୍ରାୟ 2 କିଲୋମିଟର ରାସ୍ତା। 108 ଡ୍ରାଇଭର ପରୀକ୍ଷିତ ନାୟକ ଆମ୍ବୁଲାନ୍ସକୁ ସେଠାରେ ଛାଡ଼ିଦେଇ କେନ୍ଦୁଗୁଡ଼ା ଗ୍ରାମ ଅଭିମୁଖେ ବାହାରି ପଡ଼ିଲେ। ଆଉ ଗାଁରେ ଯାଇ ପହଞ୍ଚିବା ବେଳକୁ ସିନାଇ ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଆଉ ଏହାକୁ ଦେଖି 108 ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ଓ ତାଙ୍କ ସ୍ୱାମୀ ଚାରିରି ମାଝୀ ଏବଂ କିଛି ଆଶାକର୍ମୀ ତାଙ୍କୁ ଷ୍ଟ୍ରେଚରରେ ବୋହି ନଦୀ ଆଉ ପାହାଡ଼ ଅତିକ୍ରମ କରୁଥିଲେ। ଆଉ ଜଙ୍ଗଲର ଅଧା ବାଟରେ ମହିଳାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଆଉ ସେ ଜଙ୍ଗଲ ମଝିରେ ଛୁଆଟିକୁ ଜନ୍ମ ଦେଇଥିଲେ। ଏ ଦୃଶ୍ୟ ଦେଖିପାରୁଥିବେ କେତେ ଅସହ୍ୟ ଯନ୍ତ୍ରଣାରେ ମହିଳା ଜଣକ ଛଟପଟ ହୋଇ ଛୁଆଟିକୁ ଜନ୍ମ ଦେଇଛନ୍ତି। ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏଭଳି ମାନବିକତାକୁ ଦେଖି ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଦୁଃଖର ବିଷୟ, ଆଜି ସୁଦ୍ଧା କାଶୀପୁରଠାରେ 33 ଜଣ ଗର୍ଭବତୀ ମହିଳାଙ୍କୁ ଖଟିଆ, ଷ୍ଟ୍ରେଚର ନଚେତ୍ ଭାରରେ ସିନା ବୁହାଯାଇଛି, କିନ୍ତୁ 108 ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନି। ଆଉ ଆଜିର ଏହି ଦୁଃଖଦ ଘଟଣା ପରେ ହୁଏତ ସରକାର ଟିକେ ଚେତି ଉଠିବେ। ଶେଷରେ ଏତିକି କହିବୁ, 108 ଆମ୍ବୁଲାନ୍ସର ଡ୍ରାଇଭରଙ୍କ ଯୋଗୁଁ ଆଜି ମହିଳା ଜଣକ ଜଙ୍ଗଲ ମଝିରେ ସୁରକ୍ଷିତ ଭାବେ ଜନ୍ମ ଦେଇଛନ୍ତି, ଯାହାକୁ ନେଇ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୁଁ କେନ୍ଦୁଗୁଡ଼ା ଯେଉଁ ସିରିପାଇ ପଞ୍ଚାୟତରେ କାଶୀପୁର ବ୍ଲକରେ ଯେଉଁଟା ଘଟିଛି ଦୁର୍ଭାଗ୍ୟଜନକ। ସରକାର କହୁଛନ୍ତି ପ୍ରତ୍ୟେକ ଗାଁକୁ ରାସ୍ତା ଯୋଗାଇ ଦେଇଛୁ, ପିଇବା ପାଣି ଯୋଗାଇ ଦେଇଛୁ। ଆମ ଜିଲ୍ଲାରେ କିନ୍ତୁ 840 ଗାଁକୁ ରାସ୍ତା ନାହିଁ। ଆଉ ଏହାର ପରିଣାମ ହେଉଛି ଏହା ଦେଖିବାକୁ ମିଳୁଛି।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।